Hello, hi friends, good morning, welcome to my new vlog. ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ବାସ୍ ମୁମ୍ବାଇରୁ ରିଟର୍ଣ୍ଣ କରିବୁ। ଏଇଟା ହେଉଛି ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନଟା ମୁମ୍ବାଇର। ଏଠୁ ଆମେ ବର୍ତ୍ତମାନ କୋଣାର୍କ ଏକ୍ସପ୍ରେସରେ ବସିବୁ ବାସ୍ ଭୁବନେଶ୍ୱର ରିଟର୍ଣ୍ଣ ପାଇଁ। ଅଲରେଡ଼ି ଆମ ଟ୍ରେନ୍ ଆସିକି ଲାଗି ସାରିଲାଣି ଷ୍ଟେସନରେ। ଆମେ ସେଥିପାଇଁ ପୁରା ଯେତିକି ବୁଲାବୁଲି କଲୁ, ବାସ୍ ବୁଲାବୁଲି କରିକି ଆସିକି ଏବେ ଆସିକି ଟ୍ରେନରେ ବାସ୍ ସମସ୍ତେ ବସିଲୁ, କାରଣ ଟ୍ରେନରେ ଟାଇମ୍ରେ ନ ବସିଲେ ଟ୍ରେନ୍ ଛାଡ଼ିଦେବ। ସେଥିଲାଗି ଟ୍ରେନରେ ସମସ୍ତେ ଟାଇମ୍ରେ ଆସି ବସି ପଡ଼ିଲୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଠୁ ଟ୍ରେନ୍ଟା ବାହାରିଲା, ସେଥିପାଇଁ ଏତେ କଷ୍ଟମର୍ ନାହାନ୍ତି, ବାସ୍ ସବୁ ଅଛନ୍ତି ଖାଲି। ଆମେ ବାସ୍ ଆଗ ଫାଷ୍ଟ ଆସି ବସିଲୁ। ତାପରେ ଆମର ଆସିଗଲା ଏଠି ଖାଇବା ପାଇଁ। ଏଇଟା ହେଉଛି ଉପମା। ଷ୍ଟେସନରେ ଆସିକି ଆଗ ଟିକେ ଠିଆ ହେଲୁ। ଏଠି ଆମର ଗୋଟେ ଷ୍ଟେସନ୍ ଆସିଲା। ଷ୍ଟେସନରେ ଆଗ ଟିକେ ଠିଆ ହେଇ ରହିଲା ଟ୍ରେନ୍। ଆମେ ସେଠୁ ସମସ୍ତେ ବାହାରେ ବୁଲାବୁଲି କରିକି ଆସିଲୁ। ଏଠି ସମସ୍ତେ ବି ଟିକେ ବାହାରେ ବୁଲାବୁଲି କରିକି ଆସିଲେ। ବୁଲାବୁଲି କରିକି ଯାହା ସବୁ କିଣାକିଣି କଲେ ଷ୍ଟେସନରେ। ଏଠି ଦେଖନ୍ତୁ, ସବୁ ଷ୍ଟେସନରେ ପ୍ରାୟ ସବୁ ଠିଆ ହେଲୁ। ବାସ୍ ଯିଏ ଯାହା ସବୁ କିଣାକିଣି କଲେ। ଏଠି ସବୁ କେମିତି ମସ୍ତି ଏମାନେ ସବୁ କରୁଛନ୍ତି, କାରଣ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ। ସେଦିନ ରିଟର୍ଣ୍ଣ ଥିଲା, ସମସ୍ତେ ଛାଡ଼ିକି ଯିଏ ଯୁଆଡ଼େ ପଳେଇବେ ଯାହା ଘରକୁ, ସେଥିଲାଗି ଟିକେ ସମସ୍ତେ ଏକାଠି ଟିକେ ମଜାମସ୍ତି ଅଧିକା ସେ କଲୁ। ବାସ୍ ଏଠି ବାସ୍ ସେଠୁ କିଣାକିଣି କଲୁ ଷ୍ଟେସନରୁ। ବାସ୍ କୋଳି, ଏଠି କମଳା ବି କିଣିଥିଲୁ। କମଳା ଆଉ କଦଳୀ ସବୁ ସେ ଷ୍ଟେସନରୁ ଆଗ ଯାଇ କିଣିଲେ, ବହୁତ ସମୟ ସେଠି ରହିଲା, ସେଥିପାଇଁ ସେଠି ଯାଇ କିଣାକିଣି କଲୁ। କିଣାକିଣି କରିକି ଏବେ ସମସ୍ତେ ଟିକେ ମଜାମସ୍ତି ବାସ୍ କରୁଛନ୍ତି। ଏବେ ସମସ୍ତେ ବାସ୍ ଆମେ ବସିକି ଗପସପ କଲୁ। ଗପସପ ଭିତରେ ବହୁତ ମଜା ଲାଗୁଥାଏ। ତା ଭିତରେ ଦେଖନ୍ତୁ, ସାଇଡ଼୍ରେ କେତେ ବଡ଼ ନଦୀ ଗୋଟେ ଆସିଲା। ବହୁତ ବଡ଼ ନଦୀଟା, ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦର ନଦୀଟା, ବହୁତ ବଡ଼ ନଦୀ ହେଇଥିଲା। ସେ ବ୍ରିଜ୍ ଉପରେ ଟ୍ରେନ୍ଟା ଯାଉଥାଏ, ତା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତା ଭିତରେ ଖାଇବା ଟାଇମ୍ ବି ହେଇଗଲା। ଆମର ମିଲ୍ ଆସିଗଲା। ମିଲ୍ରେ ଆମର ଆଜି ନନଭେଜ୍ ଆସିଥିଲା, ଅଣ୍ଡା ଆସିଥିଲା ଆଉ ମାଛ ବି ଆସିଥିଲା। ଆମେ ସମସ୍ତେ ଖାଇଲୁ। ଖାଇସାରିକି ଏବେ ବାସ୍ ଟିକେ ଶୋଇବାକୁ ଗଲୁ, କାରଣ ଖାଇକି ସମସ୍ତେ ଗପସପ ବହୁତ କଲେ। ସେଥିପାଇଁ ଆଗ ଟିକେ କହିଲେ ଖାଇକି ଟିକେ ରେଷ୍ଟ ନେବା। ସେଥିପାଇଁ ଖାଇକି ସମସ୍ତେ ବାସ୍ ଟିକେ ଶୋଇପଡ଼ିଲେ। ତାରି ଭିତରେ ଆସିଗଲା ଆମର ବ୍ରହ୍ମପୁର ଷ୍ଟେସନ୍। ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନ୍ ହେଇଗଲା। ସେତେବେଳକୁ ଟ୍ରେନ୍ ପୁରା ଖାଲି ହେଇଯାଇଥାଏ। ସେଥିପାଇଁ ଆମେ ଆମର ବାସ୍ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇବାର ଥିଲା। ଏ ଟ୍ରେନ୍ଟା ପୁରା ଡାଇରେକ୍ଟ ପୁରୀରେ ହିଁ ରହିବ, ଆଉ ଆଗକୁ ଯିବନି। ସେଥିପାଇଁ ସମସ୍ତ ଲୋକ ବି ବାଟରେ ଓହ୍ଲେଇ ଓହ୍ଲେଇ ପଡ଼ିଲେଣି। ଏଠି ଦେଖନ୍ତୁ, ଏସବୁ ପୁରା ଭଙ୍ଗା ଭଙ୍ଗି କରି ରଖିଲେଣି, କାରଣ ଟ୍ରେନ୍ ରହିବ। ବେଶୀ ଟ୍ରେନ୍ ନଥିଲେ, କେବଳ ଆମେ ହିଁ ଅଳ୍ପ ଥିଲୁ, ଆଉ ପ୍ରାୟ ସବୁ ଓହ୍ଲେଇ ପଡ଼ିଥିଲେ। ଏଠି ସବୁ ପିଲା କେମିତି ମଜାମସ୍ତି ପୁରା ବହୁତ କରୁଛନ୍ତି, କାରଣ ଯାହା ଘରକୁ ପଳେଇବେ, ଆଉ ଦେଖା ହେଇପାରିବନି। ସେଥିପାଇଁ ଏଠି ବହୁତ ମଜାମସ୍ତି ବି ଏମାନେ କରୁଛନ୍ତି।
କିଏ ଦେଖ, ଖଣ୍ଡିଆ ରାପୁଡ଼ି ଦେଲା ମୋ ପାଇଁ। कोई नहीं, हम बाहर।
ଅଗଲି ଗାଲ କହିଦେ।
ନାଇଁ, ନାଇଁ, କରେ କରେ।
ये
ଗର୍ଜିୟସ୍ ଗାର୍ଲ।
ନାଇଁ, ସେମିତି କହନ୍ତିନି।
ଗେଲୁ, ତତେ କହିଲେ କଣ ଶୁଭା ଯାଉନି?
ଏଇ ସେମିତି କହନ୍ତି।
ଏବେ ଆମେ ସମସ୍ତେ ପୁରା ଘରକୁ ଯିବା ପାଇଁ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ କରିବା, କାରଣ ଟାଇମ୍ ହେଇଗଲାଣି ଓହ୍ଲେଇବାର। ସେଥିପାଇଁ ସମସ୍ତେ ପୁରା ଲଗେଜ୍ ବ୍ୟାଗ୍ ସବୁ କାଢ଼ିକି ବାହାରକୁ ବାହାରି ସାରିଲେଣି। କାରଣ ଦେଖନ୍ତୁ, ଆମ ଷ୍ଟେସନ୍ ଆସିଗଲା। ଏବେ ବାସ୍ ଆମେ ଓହ୍ଲେଇ ଗଲୁ, କାରଣ ଆମର ଟ୍ରେନ୍ ଟାଇମ୍ ହେଇଗଲା। ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ଖୋର୍ଦ୍ଧା ରୋଡ଼ରେ। ସମସ୍ତେ ପୁରା ଶେଷ ଦେଖା, ଆଉ ଏଇନା ଦେଖାଇ ପାରିବନି। ଜେଜା ଘରକୁ ସମସ୍ତଙ୍କୁ ବାଏ କହିକି ଆସିଲୁ। ବାଏ। ସେ ଚୁଇଁଟା କେମିତି ବାଏ କହୁଛି। ବାସ୍, ସେଠି ଦେଖା ଜେଜେ ଘରକୁ ସବୁ ଗଲେ। ସେତେବେଳକୁ ପ୍ରାୟ ରାତି 11ଟା 15 ହେଇଗଲା ଟ୍ରେନ୍ ରହିଲା ବେଳକୁ, କାରଣ ଟ୍ରେନ୍ ରହିବାର ଥିଲା 10ଟା, 9ଟା 10ଟା ଭିତରେ, କିନ୍ତୁ ଟ୍ରେନ୍ ଟିକେ ଲେଟ୍ ହେଲା। ଲେଟ୍ ହେଲାରୁ ପୁରା ରହିଲା 11ଟା 15ରେ ଆସିକି ଷ୍ଟେସନରେ। ସେଠି ସମସ୍ତେ ବାଏ ବାଏ କହିକି ଆସିଲୁ। ବାସ୍, ଆମେ ଓହ୍ଲେଇଲୁ ଆଉ ଏମାନେ ସବୁ ଆଉ ଥିଲେ ବାସ୍ ଅଳ୍ପ, ସେମାନେ ସବୁ ସେପଟେ ଓହ୍ଲେଇବେ। ଏବେ ବାସ୍ ବାହାରକୁ ବାହାରିଲୁ। ବାହାରକୁ ବାହାରିକି ଗାଡ଼ି କରିକି ତେଣୁକରି ଘରକୁ ଯିବୁ। ଏଇ ଖୋର୍ଦ୍ଧା ରୋଡ଼, ଏଇଠି ଆମେ ବାସ୍ ବାହାରକୁ ବାହାରିଲୁ। ଏଇଟା ହେଉଛି ଖୋର୍ଦ୍ଧା ରୋଡ଼ ଷ୍ଟେସନଟା। ଏବେ ବାସ୍ ଗାଡ଼ିକି ଅନେଇଛୁ, ଗାଡ଼ି ଆସିଲେ ବାସ୍ ବାହାରକୁ ବାହାରିବୁ, ଯିବୁ ବୋଲି। ଦେଖନ୍ତୁ, ରାତି ରାତି ହେଇଗଲାଣି, ବହୁତ ଲୋକ, କେହି କୁଆଡ଼େ ବି ନାହାନ୍ତି, ପୁରା ନିଛାଟିଆ ହେଇଗଲାଣି। ଏବେ ବାସ୍ ବାହାରକୁ ଆସିକି ଠିଆ ହେଇଛୁ ଗାଡ଼ି ପାଇଁ। ଗାଡ଼ି ଆସିଲେ ବାସ୍ ଘରକୁ ଯିବୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।